ଏବେ ମୋତେ ସିଦ୍ଧାର୍ଥ ପଟ୍ଟନାୟକକୁ ଫୋନ୍ କରିବାକୁ ପଡ଼ିବ।
ଆବେ ଏତେ ରାତିରେ ଏଇ ନିଛାଟିଆ ରାସ୍ତାରେ ତୁ ଏଠି କ'ଣ କରୁଛୁ? ଘରକୁ ଚାଲ।
ସାର୍, ଏଇଟା ଅନ୍ଧଟା ସାର୍, ବେଶୀ ସମୟ ଏଠି ରହିଲେ ନେଇ ଘରେ ଛାଡ଼ିବା ପାଇଁ କହିବ।
ଠିକ କଥା, ଚାଲ।
ସାବାସ ଚିକୁ, ସାବାସ, ତୁ ତ ପୋଲିସକୁ ଭକୁଆ ବନେଇଦେଲୁ। ଏବେ ଖାଲି ବାକି ରହିଲା ତିଥିକୁ ଭକୁଆ ବନେଇବା। Don't worry, tension ନାହିଁ, ତାକୁ ବି ଆରାମସେ ଭକୁଆ ବନେଇ ଦବୁ।
ଡକ୍ଟର, କ'ଣ ହେଇଛି?
ପେସେଣ୍ଟ ଏଠୁ ପଳେଇ ଯାଇଛି ସାର୍। ଏମିତି ବି ହେଇପାରେ ଯେ ପେସେଣ୍ଟ ନିଜେ ଯାଇନି, ବରଂ ତାକୁ କିଏ ନେଇଯାଇଛି।
ସେ କୁଆଡ଼େ ଯାଇପାରେ? କିଛି ଖବର ମିଳିଲା? ଯାହା କରିବ ଶୀଘ୍ର କର କମିଶନର। ତମେ ଭଲ ଭାବରେ ଜାଣିଛ ତା ମିଳିବାଟା ମୋ ପାଇଁ କେତେ ଜରୁରୀ।
କିଏ ମିଳିବାଟା ଜରୁରୀ ପାପା? ତମେ କାହା ଖବର ଖୋଜୁଛ?
ମୁଁ ପରେ ତମ ସାଙ୍ଗରେ କଥା ହେଉଛି। ହଁ, ସେ ଗୋଟେ ଅଫିସିଆଲ ମ୍ୟାଟର, ଗୋଟେ ମିଡ଼ିଲ୍ ମ୍ୟାନ୍ର ପତ୍ତା ମିଳୁନି। ଆକ୍ଚୁଆଲି ତା ପାଖରେ ମୋର ଗୋଟେ ଫାଇଲ୍ ରହିଯାଇଛି ତ, ତେଣୁ ତାକୁ ପାଇବା ନିହାତି ଜରୁରୀ।
ପାପା ସତେ କହୁନାହାନ୍ତି?
ହଁ, ସେ ମାମୁନି ବିଷୟରେ କ'ଣ ହେଲା? ସମାଧାନ ହେଇଗଲା?
ନାଇଁ ପାପା, ସମାଧାନ ତ ହେଇନି, ତେବେ ସମାଧାନର ବାଟ ବାହାରି ଯାଇଛି। ଚିକୁ ଗୋଟେ ମାସ ଧରି ମୋ ପାଖରେ ଗୋଟେ ପରୀକ୍ଷା ଦେବ, ଆଉ ଯଦି ସିଏ ସେ ପରୀକ୍ଷାରେ ପାସ୍ ହେଇଗଲା ତାହେଲେ ମାମୁଁ ନାନୀଙ୍କ ସହିତ ମୁଁ ନିଜେ ତାଙ୍କ ବାହାଘର କରିବି। ଆଉ ପରୀକ୍ଷାଟା ହେଲା କାଲିଠୁ ଗୋଟେ ମାସ ପର୍ଯ୍ୟନ୍ତ ସିଏ ଆମ କମ୍ପାନୀରେ ଚାକିରି କରିବେ। ପାପା,
କ'ଣ ହେଲା?
ପାପା, ତମେ ଟେନସନରେ ଅଛ କି? କିଛି ଅସୁବିଧା ହେଇଛି କି?
ନା, ନାଇଁ ତ, ସେମିତି କିଛି ନାହିଁ।
ତମେ ମୋତେ ମିଛ କହୁଛ। ମୁଁ ମାମୁଁ ନାନୀଙ୍କ କଥା କହିଲା ବେଳେ ତମେ ଅନ୍ୟ କିଛି ଭାବୁଥିଲ, ହଁ ନା?
ନାଇଁ, ମୁଁ ତୋ କଥା ଶୁଣୁଥିଲି।
ଆଚ୍ଛା, ମୋ କଥା ଶୁଣୁଥିଲ, ତାହେଲେ ମୁଁ କ'ଣ କହିଲି ମୋତେ କୁହ।
ହଁ, ଏ ରାତି ବହୁତ ହେଲାଣି, ମୋତେ ନିଦ ଲାଗିଲାଣି, ମୁଁ ଯାଉଛି, ତମେମାନେ ବି ଯାଅ ଶୋଇବ।
ମାରେ, ମୋତେ ଲାଗୁଛି ଭାଇନା କିଛି ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ଭିତରେ ଅଛନ୍ତି।
ମାମୁଁ, ପାପାଙ୍କର ଏଇ ପ୍ରୋବ୍ଲେମଟା ସେ ସିଦ୍ଧାର୍ଥ ପାଇଁ ନୁହଁ ତ?
ଏପର୍ଯ୍ୟନ୍ତ ଚିକୁ ନା ମୋ କଲ୍ ରିସିଭ୍ କରୁଛି ନା ନିଜେ କଲ୍ କରୁଛି।
ସାର୍, ରାତି ଆସି ବହୁତ ହେଲାଣି, ଆପଣ କ'ଣ ଘରକୁ ଯିବେନି?
ମୋ ହାତରେ ବି ଘଣ୍ଟା ଅଛି, ତେଣୁ ମୋତେ ସମୟ ମନେ ପକାଇବା ଦରକାର ନାହିଁ। ମୁଁ ଜାଣିଛି ମୋତେ କେତେବେଳେ ଘରକୁ ଯିବାକୁ ହବ। ତମେ ଯାଅ, ଚିକୁର ଖବର ନିଅ।
ସାର୍।
Yes, come in.
Sir ନମସ୍କାର।
ଏତେ ବଡ଼ ତ କୋଉଠି ଥିଲୁ? ମୋ କଲ୍ କାହିଁ ରିସିଭ୍ କରୁନଥିଲୁ ତୁ?
ସାର୍, ଆପଣ ତ ଖାଲି ମୋ ଉପରେ ରାଗୁଛନ୍ତି, ଆଉ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ କିଏ କେତେବେଳେ କେମିତି କୋଉଠି ମୋ ଉପରେ ନଜର ରଖୁଛି ସେ କଥା ମୁଁ ନିଜେ ବି ଜାଣିନି।
ଏଠି କାନ୍ଥର ବି କାନ ଅଛି ଆଉ ପବନର ଆଖି ଅଛି। ମୁଁ ଆପଣଙ୍କ ସହିତ ଫୋନରେ କଥା ହେଉଥିଲା ବେଳେ ସେଇ କଥାକୁ ଯଦି ଆପଣଙ୍କର କୌଣସି ଶତ୍ରୁ ଶୁଣି ଦେଇଥାନ୍ତା, ତାହେଲେ ତ ଆପଣଙ୍କ ପ୍ଲାନ୍ଟା ପୁରା ଫୁସ୍ ହେଇଯାଇଥାନ୍ତା। ସେଇଥିପାଇଁ ମୁଁ ଆପଣଙ୍କ କଲ୍ ରିସିଭ୍ କଲିନି କି ନିଜେ ବି କଲ୍ କଲିନି। ସିଧା କାମ ସାରିଲି ଆଉ ଆପଣଙ୍କ ପାଖରେ ଆସିକି ହାଜର ହେଇଗଲି।
ସେଠି କ'ଣ ହେଲା ମୋତେ କହ। କିଛି କାମ ହେଲା ନା ତିଥି ହାତରୁ ମାଡ଼ ଖାଇକି ଫେରିଲୁ?
ସାର୍, ତିଥିର ମାଡ଼ କଥା କାହିଁ ଉଠଉଛନ୍ତି କହିଲେ? ଦେଖିବାକୁ ଝିଅଟା ଭାରି ନରମ, କିନ୍ତୁ ବାଡ଼େଇବାକୁ ଯେତେବେଳେ ହାତ ଉଠାଏ ନା, ଲାଗେ ଯେମିତି ତା ଭିତରେ ମା ଦୁର୍ଗା କି ଚଣ୍ଡୀଙ୍କର ଶକ୍ତି ଆସିଯାଇଛି।
ଠିକ୍ ଅଛି, ଠିକ୍ ଅଛି, ତିଥିର ଗୁଣ ଗାଇବା ବନ୍ଦ କର ଆଉ କହ ମୋତେ ସେଠି କ'ଣ ହେଲା।
କାମ ହେଇଗଲା ସାର୍, ଆପଣ ଯେମିତି ଚାହୁଁଥିଲେ ସବୁ କାମ ଠିକ୍ ସେମିତି ହେଇଗଲା। ତିଥି ମୋତେ କାଲି ତା ଘରକୁ ଡାକିଛି, ସିଏ ମୋତେ ତା କମ୍ପାନୀରେ ଚାକିରି ଦେବ।
ଆବେ ମୁଁ ତୋତେ ମୋ କମ୍ପାନୀରେ ଏଠି ପିଅର ଚାକିରି ଦେବିନି, ତିଥି ତା କମ୍ପାନୀ ତୋତେ ଚାକିରି ଦେବ?
ସାର୍ ପ୍ଲିଜ୍ ସେମିତି କୁହନ୍ତୁନି, ମୁଁ କୌଣସି ଏରାଗେରା ଲୋକ ନୁହେଁ, ମୋର ବି ଗୋଟେ କ୍ଲବ୍ ଅଛି।
ଜାଣିଛି, ସେଇଟା ତୁ ଅମର ଇନ୍ସୁରାନ୍ସ ଟଙ୍କା ହଡ଼ପ କରି ସେଇଥିରେ କ୍ଲବ୍ କରୁଛୁ। ତୋର ଟୋଟାଲ ହିଷ୍ଟ୍ରି, ବାୟୋଗ୍ରାଫି ସବୁ ମୋ ପାଖରେ ଅଛି ଚିକୁ। ଏବେ ତୋତେ ମୁଁ ଯାହା କହୁଛି ତୁ ସେଇଆ କର। ତତେ ଯଦି ତିଥି ପିଅନ, ମାଳି କି ଡ୍ରାଇଭର ଚାକିରି ଦିଏ, ତୁ ମନା କରିବୁନି?
ଜମା ମନା କରିବିନି ସାର୍, ଆପଣ କହିଛନ୍ତି ଯେତେବେଳେ ମୁଁ କେମିତି ମନା କରିବି? ସିଏ ମୋତେ ଯେଉଁ ଚାକିରି ଦେବ ମୁଁ ଆଖି ବୁଜିକି କରିବି।
ଏବେ ଯା, ମୁଁ ନ ଡାକିବା ପର୍ଯ୍ୟନ୍ତ ଏଠିକି ଯେମିତି ଆସିବୁନି।
ସାର୍ ମୁଁ ତାହେଲେ ଆସୁଛି ସାର୍।
ତିଥି, କାଲି ସକାଳୁ ମୁଁ ତମ ଟେନସନ୍ ବଢ଼େଇ ଚାଲିବି। Now just enjoy.
ରେ ମା, ତୁ କ'ଣ ଏସବୁ କାମ କରୁଛୁ? ସେ ହରିଣା ବାପିନା କୁଆଡ଼େ ଗଲେ କି?
ମାମୁଁ, ସେମାନେ ଛୁଟି ନେଇ ଗାଁକୁ ଯାଇଛନ୍ତି। ଦୀପାବଳିରେ ପାପା ତାଙ୍କୁ ଘରକୁ ଛାଡ଼ିଲେନି, ସେଥିପାଇଁ ମୁଁ ତାଙ୍କୁ ଆଜି ଛୁଟି ଦେଇଦେଲି। ସେମାନେ ଆଜି ଦ୍ୱିପହର ସୁଦ୍ଧା ଫେରି ଆସିବେ।
ମାରେ, ଆଜି ହେଉଛି ଭାଇ ଦ୍ୱିତୀୟା, ତୋ ମା କଥା ବହୁତ ମନେ ପଡୁଛି ରେ।
ମୋର ବି ତାଙ୍କ କଥା ବହୁତ ମନେ ପଡୁଛି ମାମୁଁ। ସେ ଉପରେ ଥାଇ କ'ଣ ନିଜ ଝିଅର ଏମିତି ଅବସ୍ଥା ଦେଖିପାରୁନାହାନ୍ତି?
ନିଶ୍ଚୟ ଦେଖୁଥିବ ରେ ମା, ନିଶ୍ଚୟ ଦେଖୁଥିବ। ଛାଡ଼ ସେ କଥା। ଆଜି ପରା ଚିକୁ ଏଠିକି ଆସିବା କଥା, କେତେବେଳେ ଆସିବ?
ମତେ ଲାଗୁଛି ସେ ବୋଧେ।
ଚିକୁ ଆମ ଘରକୁ କାହିଁ ଆସିବ? ତାର ଏଠି କାମ କ'ଣ?
ପାପା, ଚିକୁ ଏଠିକି କାହିଁକି ଆଉ କି କାମରେ ଆସିବ ସେ କଥା ମୁଁ କାଲି ତମକୁ କହିଥିଲି ପରା।
ହଁ, ତୁ କ'ଣ କହୁଥିଲୁ ଯେ, ହେଲେ ସେତେବେଳେ ମୁଁ ଡାକ୍ତର କଥା ଭାବୁଥିଲି।
ମନେ ପଡ଼ିଲା?
ହଁ, ମନେ ପଡ଼ିଲା। ହେଲେ ତା ଭଳି ଗୋଟେ କ୍ରିମିନାଲକୁ ଏଠିକି ଡକାଇବା କିଛି ଦରକାର ନାହିଁ। ସେଭଳି ଲୋକଠୁ ଯେତେ ଦୂରେଇକି ରହିବା ସେତେ ଭଲ, ଆମ ସମସ୍ତଙ୍କ ପାଇଁ ଭଲ। ହଁ କମିଶନର, କୁହ।
ମାମୁଁ, ଏବେ ବାପାଙ୍କୁ କମିଶନର ଅଙ୍କଲ ବହୁତ ଫୋନ୍ କରୁଛନ୍ତି। ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ମାମୁଁ, କାହା ଫୋନ୍?
ସେ ନାଇଁ, ସେ ମୋର ଗୋଟେ ସାଙ୍ଗର ଫୋନ୍।
ମାରେ ଗଲୁ, ଜଳଖିଆଟା ବାଢ଼ିବ। ଚିକୁ ଆସିବା ପୂର୍ବରୁ ଆମେ ଜଳଖିଆଟା ଖାଇ ନେବା। ଏତେ ବର୍ଷ ପରେ ରୁବି କାହିଁକି ମୋତେ କଲ୍ କରୁଛି?
Thank you Ruby aunty. ତମେ ଖାଲି ଦେବୁ ଆମଙ୍କର ନିଦ ହଜେଇ ଦିଅ, ତାପରେ ତ ମୁଁ ତାଙ୍କ ଦିନ ହଜେଇ ଦେବି। ଏମିତି ବ୍ୟାଣ୍ଡ ବଜେଇବି ଯେ ସିଏ ଭୋକ ଶୋଷ ସବୁ ଭୁଲିଯିବେ। ବାଇ ଦ we, ତମେ ମୋର ସମ୍ପର୍କୀୟ, ଆଉ କେବେ ଦେବୁ ମାମୁଙ୍କର ସମ୍ପର୍କୀୟ ଥିଲ। ୱାଓ, କି ସୁନ୍ଦର ସଂଯୋଗ। ଆକ୍ଚୁଆଲି ମୁଁ ଦେବୁ ମାମୁଙ୍କ ଡାଟା ଗୋଟୁ ଗୋଟୁ ତମ ବିଷୟରେ ଜାଣିବାକୁ ପାଇଲି। ମୁଁ ଆପଣଙ୍କୁ କିଛି ସମୟରେ ଫୋନ୍ କରୁଛି।
ସାର୍, ଫରେନ୍ ଡେଲିଗେଟ୍ସଙ୍କ ସହିତ ଆପଣଙ୍କର ମିଟିଂ ଅଛି।
ଓ ୟେସ୍, ତମେ ମନେ ପକେଇଥିବାରୁ ତମକୁ ଧନ୍ୟବାଦ। ତମେ ଗାଡ଼ି ବାହାର କର, ମୁଁ ଆସୁଛି। ତିଥି, ୟା ପରେ ତମ ଜୀବନରେ ଗୋଟେ ପରେ ଗୋଟେ ଝଡ଼ ଆସିବ, ଆଉ ମୁଁ ଦେଖିବି ତମକୁ କିଏ ବଞ୍ଚେଇବ।
ଓ ବାବୁ, କାଣା ହେଲା? ଘୁଙ୍ଗା ନା କ'ଣ?
ସତରେ ଘୁଙ୍ଗା ବୋଧେ ଲାଗୁଛି, ତାକୁ ଭୋକ ଲାଗିଲାଣି। ହରେ ବାବୁ, ଖାଇବୁ? ହ୍ୟାଲୋ, ଏ ଶାନ୍ତି, ତାକୁ ଏଇଟା ରୁଟି ଦେ, ବିଚରାକୁ ଭୋକ କରୁଛି।
ଆରେ, ଭେକରୁ ତ ଭଲ ଲୋକ ଭଳିଆ ଦେଖାଯାଉଛି, ଏ ମଣିଷଟା ଆମ ଭଳିଆ ଗାଉନି।
ସିଏ କ'ଣ ଗୋଟେ ଲେଖୁଛି ଯେ କିଛି ଜଣା ପଡୁନି।
ଲାଗୁଛି ତାର କେହି ନାହିଁ, ତାକୁ ଆମ ପାଖରେ ରଖିଦେବା।
ରଖିଦବା ଯେ, ହେଲେ ତା ଲୁଗାପଟା କୋଚଟ ମଇଳା, ସେଥିରେ ପୁଣି ଔଷଧ ଗନ୍ଧ ଆସୁଛି। ତାକୁ ଗାଧୁଆ ପାଧୁଆ କରି ଭଲ ଲୁଗା ପିନ୍ଧେଇଦବା।
ତିଥି,
ଅମରଙ୍କ ଭଏସ। ତାମାନେ ଅମର କ'ଣ ଏଇ ପାଖାପାଖି କୋଉଠି ଅଛନ୍ତି? ଅମର, ସମୟ ତ ବହୁତ ହେଇଗଲାଣି, ହେଲେ ଚିକୁ ଏଯାଏଁ ଆସିଲାନି କାହିଁକି? ମାମୁଁ, ଆପଣ ଏମିତି ତରତରିକି କୁଆଡ଼େ ଯାଉଛନ୍ତି? କିଛି ଅସୁବିଧା ହେଇନି ତ?
ନା ନା ନା, ନାଇଁ, ସବୁ ଠିକ ଅଛି।
ମାମୁଁ, ସବୁ ଜମା ବି ଠିକ୍ ନାହିଁ, କିଛି ତ ଗୋଟେ ହେଇଛି। ଆପଣ ମୋତେ ଲୁଚଉଛନ୍ତି ନା?
ନାଇଁ ରେ ମା, ମୁଁ ତିଥି, ଆମେ ପରେ କଥା ହେବା, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଯାଉଛି। ହଁ।
ମାମୁଁ, ମାମୁଁଙ୍କର କ'ଣ ହେଇଛି? କିଏ ତାଙ୍କୁ ଏମିତି ବାରମ୍ବାର ଫୋନ୍ କରୁଛି?
ମ୍ୟାଡ଼ାମ୍ ନମସ୍କାର। ଆପଣ କହିଥିଲେ ଘରକୁ ଆସିବା ପାଇଁ, ମୁଁ ଘରକୁ ଆସିଗଲି। ଏବେ କୁହନ୍ତୁ।
ଚିକୁ, ତମେ ପୁରା 5 ମିନିଟ୍ ଲେଟ୍ରେ ଆସିଛ।
ଜାଣିଛି ମ୍ୟାଡ଼ାମ୍। ଏ ନିଅନ୍ତୁ ପ୍ରସାଦ। ବୁଝିଲେ ମ୍ୟାଡ଼ାମ୍, ଜୀବନର ସବୁଠୁ ବଡ଼ ପରୀକ୍ଷା ଦେବାକୁ ଯାଉଛି। ସେଇଥିପାଇଁ ଭାବିଲି ପରୀକ୍ଷା ଦେବା ପୂର୍ବରୁ ଟିକେ ଭଗବାନଙ୍କ ପାଖକୁ ଯାଇ ତାଙ୍କର ପ୍ରସାଦ ଆଉ ଆଶୀର୍ବାଦ ନେଇକି ଆସିବି। ସେଇଥିପାଇଁ ଡେରି ହେଇଗଲା। ଏବେ କୁହନ୍ତୁ, ମୁଁ କି କାମ କରିବି?
ଅଫିସ୍ ବୟ, ତମେ ଆମ କମ୍ପାନୀର ଅଫିସ୍ ବୟ ହବ।
କିଛି ବୁଝିପାରିଲିନି ମ୍ୟାଡ଼ାମ୍, ଅଫିସ୍ ବୟ ମାନେ?
ଅଫିସରେ ସମସ୍ତଙ୍କୁ ଚାହା ପାଣି ଦେବ, ବୋଲ ହାକ କରିବ, ବାସ୍ ଏଇଆ। ପାରିବ ତ?
ପାରିବି, ପାରିବି ମ୍ୟାଡ଼ାମ୍, କାହିଁକି ପାରିବିନି? ମୁଁ ଅଫିସ୍ ବୟ ହେଇକି ଅଫିସରେ ସମସ୍ତଙ୍କର ବୋଲାହାକ କରିବି। ମାମୁନିକୁ ପାଇବା ପାଇଁ ଆପଣ ମୋତେ ଯାହା କରିବାକୁ କହିବେ, ମୁଁ ସବୁ କରିବାକୁ ପ୍ରସ୍ତୁତ ଅଛି।
ଠିକ୍ ଅଛି, ଏବେ ତମେ ଆମ ଅଫିସକୁ ଯାଅ, ମୁଁ ମ୍ୟାନେଜରକୁ ଫୋନ୍ କରି କହିଦେଉଛି।
ଆଜ୍ଞା ମ୍ୟାଡ଼ାମ୍, thank you, ନମସ୍କାର।
ମୋ ଭଲ ପାଇବା ସେତିକି ସଚ୍ଚା ଥିଲା ବୋଲି ଆଜି ଭଗବାନ ତମକୁ ମୋ ପାଖକୁ ଫେରେଇ ଆଣିଛନ୍ତି।
ମାମୁନି, ତତେ ଭଲ ପାଇବା ତ ଦୂରର କଥା, ତତେ ଭଲ ପାଇବା କଥା ମୁଁ ସ୍ୱପ୍ନରେ ବି ଭାବିପାରିବିନି। ଛେ, ଡାହାଣୀର ନାଁ ଧରିଲି ଆଉ ଡାହାଣୀର ଫୋନ୍ ଆସିଗଲା। Hello sweetheart.
ଚିକୁ, ଜାଣିଛ କେତେ ଦିନ ପରେ ଆଜି ମୁଁ ତମ ମୁହଁରେ ରୋମାଣ୍ଟିକ୍ କଥାଟା ଶୁଣିଲି। ତମ ମୁହଁରେ କଥା ପଦକ ଶୁଣିବା ପାଇଁ ମୁଁ କେତେ ଛଟପଟ ହେଉଥିଲି ତମେ ଜାଣିଛ ନା?
ବୁଝିଲ ଡାର୍ଲିଂ, ଏବେ ଆଉ ଛଟପଟ ହୁଅନି, ଏବେ ଆରାମ କର, କାହିଁକିନା ଏ ଅବସ୍ଥାରେ ତମର ଆରାମ କରିବା ନିହାତି ଦରକାର।
ହଁ, ଏବେ ମୋ ପାଇଁ ସବୁଠୁ ଜରୁରୀ କାମ ହେଉଛି ଆମ ବାହାଘର କେମିତି ଜଲ୍ଦି ହେବ। ବାହାଘର ପରେ ହନିମୁନ୍ ଯିବା, ହନିମୁନ୍ ପରେ ଆମ ଛୁଆ ଜନ୍ମ ହେବ, ଆଉ ତାପରେ।
ହ୍ୟାଲୋ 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 ମାମୁନି, ହ୍ୟାଲୋ, ଆରେ ତମ କଥା କିଛି ଶୁଭୁନି। ହ୍ୟାଲୋ, ମୁଁ ତମକୁ ପରେ ଫୋନ୍ କରୁଛି, ଓକେ? ହଁ, ବାଏ ବାଏ।
Hello hello Chiku.
Phone କାହିଁକି ସୁଇଚ୍ ଅଫ୍ ରଖିଛ? ସିଦ୍ଧାର୍ଥ ସାହେବ ଡାକୁଛନ୍ତି, ସିଧା ଚାଲ।
ୟା ମାନେ ସିଦ୍ଧାର୍ଥ ପଟ୍ଟନାୟକର ଲୋକମାନେ ସବୁବେଳେ ମୋତେ ଫଲୋ କରୁଛନ୍ତି।
ଏ ସିଦ୍ଧାର୍ଥ ପକ୍କା ଖେଳାଳି ଅଛି।
ମୁଁ ଜାଣିଛି ମୁଁ କ'ଣ, ତଥାପି ସାମ୍ନା ଲୋକକୁ ମୁଁ କେବେ କମଜୋର ବୋଲି ଭାବେନି। ମୁଁ ଭଲ ଭାବରେ ଜାଣିଛି ତିଥି କୌଣସି ଦିଗରେ ବି କମ୍ ନୁହେଁ। ତେଣୁ ଯାହା ବି କରୁଛି ବହୁତ ଭାବିଚିନ୍ତି ମୁଁ କରୁଛି। ସେ ଯାହା ବି ହଉ, ଇନଫର୍ମେସନ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ତା ମୁତାବକ ଗେମ୍ ପ୍ଲାନ୍ ଚେଞ୍ଜ କରୁଛି। ସେ ଜୋକଟାକୁ ଏବେ ଡାକିଛି ମୁଁ, ଏନି ମୋମେଣ୍ଟରେ ସେ ଆସି ପହଞ୍ଚିଯାଇପାରେ।
ସାର୍, ଚିକୁ ଆସିଲାଣି।
ସେ ଜୋକର ଆସି ପହଞ୍ଚିଗଲାଣି। ମୁଁ ରଖୁଛି, ପରେ କଥା ହେଉଛି, ବାଏ। ସେ ଜୋକରକୁ ଭିତରକୁ ଡାକିଦିଅ।
ଠିକ୍ ଅଛି ସାର୍।
ସାର୍ ନମସ୍କାର।
ନମସ୍କାର।
ସେ କଥା କ'ଣ କି, କାଲିଠୁ ସେ ମାମୁନିଟା ଫୋନ୍ କରି କରି ମୋତେ ପୁରା ବୋର୍ କରିଦେଲାଣି। ତାରି ଡରରେ ଫୋନ୍ଟା ସୁଇଚ୍ ଅଫ୍ କରିଦେଇଛି।
ମୁଁ ମୋ ଗେମ୍ ପ୍ଲାନ୍ରେ ଟିକେ ଚେଞ୍ଜ କରୁଛି।
ପ୍ଲାନ୍ ଚେଞ୍ଜ କରିଦେଲେ? ଓହୋ, ମାନେ ଆପଣ ମୋତେ ସେ ତିଥି ମହାନ୍ତି କମ୍ପାନୀରେ ଚାକିରି କରିବାକୁ ମନା କରିବେ ତ? ବଢ଼ିଆ କଥା ସାର୍। ସେ ତିଥି ମହାନ୍ତିଟା ମୋତେ ତା ଅଫିସର ଅଫିସ ବୟ ହେବାକୁ କହୁଛି।
ଏକ୍ସଲେଣ୍ଟ, ତୁ କେବଳ ସେଇ କାମ କରିବାକୁ ହିଁ ଫିଟ୍।
ସାର୍,
କାଲି ସକାଳେ ଶିବ ମନ୍ଦିରରେ ତୁ ମାମୁନିକୁ ବାହା ହେବୁ।